ମହାପ୍ରଭୁଙ୍କ ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ସୁରକ୍ଷିତ ରହିଛି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି ଜାରି ରହିଛି। ମାର୍ଚ୍ଚ 25ରେ ଚଳନ୍ତି ଭଣ୍ଡାର ଓ ବାହାର ରତ୍ନଭଣ୍ଡାର ଗଣତି କରାଯାଇଥିଲା। ଭିତର ରତ୍ନଭଣ୍ଡାରରେ ରହିଛି ପ୍ରାୟ 598 ପ୍ରକାର ଅଳଙ୍କାର। 1978 ମସିହାରେ ପ୍ରସ୍ତୁତ ହୋଇଥିବା ରତ୍ନ ଅଳଙ୍କାର ସହ ହୋଇଛି ମେଳକ ପ୍ରକ୍ରିୟା। ଭିତର ଭଣ୍ଡାରରେ ଏପର୍ଯ୍ୟନ୍ତ ସମସ୍ତ ମେଳକ 100% ସ୍ୱଚ୍ଛ ଓ ନିରବଚ୍ଛିନ୍ନ ହୋଇଛି, କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। 1978ରେ ଶେଷ ଥର ଗଣତି ମଣତି ହୋଇଥିଲା। ବର୍ତ୍ତମାନ ସୁଦ୍ଧା ଗଣତି ମଣତିରେ ତାର ତାଳମେଳ କରାଯାଉଛି ଏବଂ ଏଥିରେ କିଛି ବ୍ୟତିକ୍ରମ ଦେଖାଦେଇ ନାହିଁ। ପୂର୍ବ ତାଲିକା ଅନୁଯାୟୀ ମହାପ୍ରଭୁଙ୍କ ସ୍ୱର୍ଣ୍ଣ, ରୌପ୍ୟ ଅଳଙ୍କାର ଓ ରତ୍ନ ସବୁ ମେଳ ଖାଉଛି। ପ୍ରଥମେ ଚଳନ୍ତି ଭଣ୍ଡାର ଓ ପରେ ବାହାର ରତ୍ନଭଣ୍ଡାରର ଅଳଙ୍କାର ଗଣତି ମଣତି ସଫଳତାର ସହିତ ଶେଷ ହୋଇଛି। ଏବେ ଭିତର ରତ୍ନଭଣ୍ଡାରର ଗଣତି ପ୍ରକ୍ରିୟା ମଧ୍ୟ ସୁଚାରୁ ରୂପେ ଅଗ୍ରସର ହେଉଛି। ସମଗ୍ର ପ୍ରକ୍ରିୟା ସହିତ ଅଳଙ୍କାରମାନଙ୍କର ଫଟୋଗ୍ରାଫି, ଭିଡିଓଗ୍ରାଫି ଓ 3D mapping ମଧ୍ୟ କରାଯାଉଛି। ଏପ୍ରିଲ 13ରୁ ଆରମ୍ଭ ହୋଇଥିବା ଭିତର ରତ୍ନଭଣ୍ଡାର ଅଳଙ୍କାର କେବଳ ଗଣତି କରାଯାଉଛି। ବାହାର ଚନ୍ଦନ ଯାତ୍ରା ପାଇଁ ଗଣତି ବନ୍ଦ ରହିଛି। ଯାତ୍ରା କରିବା ପରେ ପୁଣି ଥରେ ଭିତର ଯାତ୍ରା ସରିବା ପରେ ପୁଣି ଥରେ ଭିତର ରତ୍ନଭଣ୍ଡାରର ବଳକା ଅଳଙ୍କାର ଗଣତି କରାଯିବ ବୋଲି ସୂଚନା ମିଳିଛି।
ଗଣତି ପ୍ରକ୍ରିୟା ସରିନାହିଁ। ଏବେ ବି ଯାହା ବି ରତ୍ନ ଅଳଙ୍କାର ଅଛି ଭିତର ଭଣ୍ଡାରରେ, ସେଇ ଗଣତି ପର୍ଯ୍ୟାୟ ଚାଲୁ ରହିଛି। ଆମେ ଯାହା ବି ବିଗତ ଦିନରେ ଆପଣଙ୍କୁ ସୂଚନା ଦେଇ ଆସୁଛୁ, ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ ନିର୍ଭୁଲ ଭାବରେ ଏହି ପ୍ରକ୍ରିୟା ଯାହା ବି ସରକାରଙ୍କ ଅନୁମୋଦିତ SOP ଅଛି, ସେହି ଆଧାରରେ ହେଇଥିଲା ଏବଂ ମହାପ୍ରଭୁଙ୍କ କୃପାରୁ ଗୋଟିଏ ବି ତିଳେ ମାତ୍ର ବି ଅମେଳକ ହେଇନାହିଁ। ଯାହା ବି ଯେଉଁ ମୂଲ୍ୟବାନ ସାମଗ୍ରୀ ବା ରତ୍ନ ଅଳଙ୍କାର ବା ସ୍ୱର୍ଣ୍ଣ ଅଳଙ୍କାରକୁ ଆମେ ଗଣତି ପ୍ରକ୍ରିୟାରେ ସାମିଲ କରିଥିଲୁ, 1978 ତାଲିକାରେ ସମ୍ପୂର୍ଣ୍ଣ ଭାବରେ ମେଳକ ଖାଇଥିଲା। ତେଣୁ ଆମେ ନିଶ୍ଚିତ ଭାବରେ ଏଥିପାଇଁ ନିଜକୁ କୃତାର୍ଥ ମନେ କରୁଛୁ ଏବଂ ଆପଣଙ୍କୁ ବିଗତ ଦିନରେ ବି ଆମେ ଆପଣଙ୍କୁ କହିଥିଲୁ ଯେ 1978 ମସିହାରେ ଯେଉଁ ଧର୍ମପ୍ରାଣମାନେ ଏହି ତାଲିକା ପ୍ରସ୍ତୁତ କରିଥିଲେ, ତାଙ୍କୁ ଆମେ ଗଭୀର ଭାବରେ କୃତଜ୍ଞତା ଜ୍ଞାପନ କରୁଛୁ ଏଥିପାଇଁ ଯେ ଯେତେବେଳେ ସେଇ ତାଲିକା ପ୍ରସ୍ତୁତ ହେଇଛି, ପ୍ରତ୍ୟେକଟି ମୂଲ୍ୟବାନ ସାମଗ୍ରୀରେ ତାର ସେମାନେ କ୍ରମିକ ସଂଖ୍ୟା ମଧ୍ୟ ଉଲ୍ଲେଖ କରିଛନ୍ତି, ଯାହାକି ଆମକୁ ଏବେ ଗଣତି ପ୍ରକ୍ରିୟାରେ ସହାୟତା ହେଉଛି।